ତମେ ରିପୋର୍ଟ କାହା କଥାରେ ଦେଇଛ? ତହସିଲଦାର ଜବାବ ଦିଅ।
ଅଦିନିଆ ଲଗାଣ ବର୍ଷା ଫଳରେ ବ୍ରହ୍ମଗିରି ବ୍ଲକର 25 ଗୋଟି ପଞ୍ଚାୟତ ଏବଂ କୃଷ୍ଣପ୍ରସାଦ ବ୍ଲକର 21 ଗୋଟି ପଞ୍ଚାୟତର ଚାଷୀକୂଳର ଅଦ୍ଭୁତପୂର୍ବ କ୍ଷତି ହେଇଛି। ସମ୍ପୂର୍ଣ୍ଣ ଭାବରେ ଫସଲ କ୍ଷତିଗ୍ରସ୍ତ ହେଇଛି ଏବଂ ରବି ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଆମର ବ୍ରହ୍ମଗିରିର ଯେଉଁ ପନିପରିବା, କୃଷ୍ଣପ୍ରସାଦ ବ୍ଲକର ଚିନାବାଦାମ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ଏବଂ ଯେଉଁ ବିପର୍ଯ୍ୟୟ ତାଲିକା ଘୋଷଣା କରାଗଲା ରାଜ୍ୟ ସରକାରଙ୍କ ତରଫରୁ, ସେଥିରେ ବ୍ରହ୍ମଗିରି ବ୍ଲକକୁ ବାଦ ଦିଆଯାଇଛି ଏବଂ କୃଷ୍ଣପ୍ରସାଦ ବ୍ଲକକୁ ଖରିଫ ଧାନ ଫସଲ ପାଇଁ କୌଣସି କ୍ଷୟକ୍ଷତି ହେଇନାହିଁ ବୋଲି ଦାବି ଦିଆଯାଇଛି ଦାବିପତ୍ର। ଆମେ ଆଜି ବ୍ଲକ ପ୍ରଶାସନ ଏବଂ ତହସିଲଦାରଙ୍କୁ ଦାବିପତ୍ର ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ତୁରନ୍ତ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକର ଚାଷୀକୂଳର ଯେଉଁ ରିପୋର୍ଟ ଯାଇଛି, ଏଠି କିଛି କ୍ଷତି ହେଇନାହିଁ ଅଦିନିଆ ଲଗାଣ ବର୍ଷା ଫଳରେ ଖରିଫ ଧାନର, ସେ ରିପୋର୍ଟ ତୁରନ୍ତ ଆଉ ଥରେ ଦିଆଯାଉ ଏବଂ ବ୍ରହ୍ମଗିରିର ଚାଷୀକୂଳ ତାଙ୍କର ନ୍ୟାୟ ପାଆନ୍ତୁ। ଏବଂ ଯଦି ଏ ସମ୍ପର୍କରେ ଠିକ୍ ରିପୋର୍ଟ ଯଦି ତଳୁ ନଯାଏ ଏବଂ ବ୍ରହ୍ମଗିରି ଚାଷୀକୂଳ ଯଦି ଏଥିରେ ବାଦ ପଡ଼ନ୍ତି, ସେଥିପାଇଁ ପ୍ରଶାସନକୁ ଉତ୍ତରଦାୟିତ୍ୱ ଦେବାକୁ ପଡ଼ିବ। ଏବଂ ମୋର ଦାବି ରହିବ, ଏଠି ନିର୍ବାଚିତ ପ୍ରତିନିଧିମାନେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରନ୍ତୁ, କିଭଳି ଭାବରେ ବ୍ରହ୍ମଗିରିର ଚାଷୀକୂଳ ଏବଂ କୃଷ୍ଣପ୍ରସାଦର ଚାଷୀକୂଳ ସେମାନେ ନ୍ୟାୟ ପାଇବେ।
ଏ ଯୋଉ ଡବଲ ଇଞ୍ଜିନ ସରକାର କହୁଛ, ସିଏ ମନେ ମନେ ଭାବୁଛନ୍ତି ମୁଁ ବଳଭଦ୍ର, ମୁଁ ସୁଭଦ୍ରା, ମୁଁ ଜଗନ୍ନାଥ। ତମେ କୁଆଡ଼େ ଗଲ? ତୁମେ ଏଠୁ ଯେଉଁ ନାରୀ ନେତ୍ରୀ ଏଠି ଉପ ମୁଖ୍ୟମନ୍ତ୍ରୀ ହେଇଛ, ତୁମେ ପୁରୀ ଜିଲ୍ଲାର ଛଅ ଛଅଟି ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରିଥିବା ବେଳେ ତୁମେ କୌଣସି ଆକ୍ରୋଶ ମନୋଭାବ ରଖି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ବାଦ ଦେଇଛ।
ହଁ, ଆଜି ତ ଦାବି ସେମାନଙ୍କର ରହିଲା। ଆଉ ଘେରର ଯାହା ଆଜି ଆଭିମୁଖ୍ୟ ଅଛି, ତା ଉପରେ ଆମେ ତର୍ଜମା କରିବୁ ଏବଂ କଲେକ୍ଟରଙ୍କୁ ଆମେ ତାହା ଅବଗତ କରାଇବୁ ଆଜି ଏଇସବୁ ହେଇଥିଲା ବୋଲି। ନାଇଁ, ଠିକ୍ ଅଛି। ଆମର ତ ଆର୍ଆଇଙ୍କର ତତ୍ତ୍ୱାବଧାନରେ ସବୁ ରିପୋର୍ଟ କଲେକ୍ଟ ହେଇଥିଲା ଯେ ତା ଉପରେ ଯଦି ବିଜେଡ଼ି ଦଳର କିଛି ରହୁଛି ଅଶାନ୍ତି ବୋଲି ସେ ଭାବୁଛନ୍ତି, କିଛି ପ୍ରୋବ୍ଲେମ୍ ଅଛି ବୋଲି, ଠିକ୍ ଅଛି, ତାପରେ ଆମେ ତଦନ୍ତ କରିବୁ। କରିକି ଯଦି ତାଙ୍କ କଥା ଅନୁଯାୟୀ ଠିକ୍ ଥାଏ, ତାହେଲେ ଆମେ ରିଭାଇଜ୍ କରିବୁ ଆଉ।